ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ରାମନବମୀ ରାଲି ରବିବାର ଦିନ ହେବାକୁ ଯାଉଥିବା ବେଳେ ଚଳିତ ବର୍ଷ ପ୍ରବଳରୁ ଅତି ପ୍ରବଳ ଭିଡ଼ ହେବ ବୋଲି ଆକଳନ କରାଯାଇଛି। ଉକ୍ତ ଭିଡ଼ରେ କୌଣସି ବିଶୃଙ୍ଖଳା ନ ହେବ ବୋଲି ଶନିବାର କଣ୍ଟାବାଞ୍ଜି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ କରାଯାଇଛି। କଣ୍ଟାବାଞ୍ଜି ସହରରେ ଏକ ରାଲି ମାଧ୍ୟମରେ ପରିକ୍ରମା କରି ଜନସାଧାରଣଙ୍କୁ ସୂଚିତ କରାଯାଇ ଯେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଓ 10 ହୋମଗାର୍ଡ, ଜଣେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, 2 ଜଣ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସହ ବହୁ ପୁଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି ବୋଲି ସୂଚନା ମିଳିଛି। ରାମନବମୀ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଆଡିସନାଲ ଏସ୍ପି।
କାଲି ଆମର ଯେଉଁ ପ୍ରପୋଜ ରାମନବମୀ ଅଛି, ତାରି ପାଇଁ ଆମେ ଫ୍ଲାଗ ମାର୍ଚ୍ଚଟା କରିଥିଲୁ, ଜଷ୍ଟ ଗୋଟେ ଶୋ ଫୋର୍ସ ପାଇଁ। ତ ସେଥିରେ ଆମର 9 ସେକ୍ସନ୍, 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆମ ପାଖରେ, ପ୍ଲସ୍ ହୋମଗାର୍ଡ଼ ଅଛନ୍ତି 10ଟା, ଜଣେ ଆଡ଼ିସନାଲ୍ ଏସ୍ପି, ଡିଏସ୍ପି 2 ଜଣ, ଇନ୍ସପେକ୍ଟର 2 ଜଣ, ଏସ୍ଆଇ 4 ଜଣ ଓ ଅଦର ଅଫିସର 10 ଜଣ ଅଛନ୍ତି। ତ ଏମିତି ଆଉ 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
କାଲିର ଲାଗି କାଣା ସୂଚନା ଦେବା ଲାଗି ଚାହୁଁଛନ୍ ସାର୍?
କାଲି ପାଇଁ ଆମେ ସୂଚନା, ଆମେ ଜେନେରାଲ ଆରେଞ୍ଜମେଣ୍ଟଟାକୁ 3 ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଷ୍ଟାର୍ଟିଂ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ପ୍ରସେସନ୍ ଆରେଞ୍ଜମେଣ୍ଟ। ତ ଯାହା ପ୍ରତିବର୍ଷ ହୁଏ, ଏ ବର୍ଷ ବି ସେମିତି କରାଯାଇଛି ଏବଂ ପୁରା ଶାନ୍ତି ଶୃଙ୍ଖଳା ସହ ହେବ ବୋଲି ଆମେ ବିଶ୍ୱାସ।
ବଲାଙ୍ଗୀରରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।